ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛୁ, ଯେଉଁଠି ଲଢ଼େଇ କରୁଥିବା କୁକୁଡ଼ା ବାବଦରେ ଆମେ କଥା ହେବୁ। ତ ଏଇ ଯେଉଁ ଲଢ଼େଇ କରୁଥିବା କୁକୁଡ଼ା, ଏ କୁକୁଡ଼ାକୁ ଆପଣ ପାଇବେ କେଉଁଠୁ ବା ୟାକୁ କେଉଁମାନେ କିଣନ୍ତି ଏବଂ ଏହାର ଦାମ କେତେ ଏବଂ ୟାକୁ ରକ୍ଷଣାବେକ୍ଷଣରେ କେତେ କ'ଣ ଖର୍ଚ୍ଚ ଆସୁଛି, ବା ଏ ଯେଉଁ ଫାଇଟର କୁକୁଡ଼ା ଯେଉଁଟା କହୁଛନ୍ତି ବା ଲଢ଼େଇ କୁକୁଡ଼ା ଯେଉଁଟା କହୁଛନ୍ତି, ତାକୁ ଆମେ କେଉଁଠି ବିକ୍ରି କରିବା, ଏସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣମାନଙ୍କୁ ଦେବୁ। ଦର୍ଶକ ବନ୍ଧୁ, ଏ ଯେଉଁ ଲଢ଼େଇ କୁକୁଡ଼ା ବାବଦରେ ଅଧିକ ବିବରଣୀ ପାଇଁ ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନାଁଟା ହେଉଛି ତପନ ପ୍ରଧାନ।
ଆଜ୍ଞା।
ଘର ଗାଙ୍ଗରାଜ, ହେଡ଼ ପୋଷ୍ଟ ଗାଙ୍ଗରାଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାରିପଦାରୁ 2 କିଲୋମିଟର ପଛରେ।
ବାରିପଦାରୁ ଇଏ 2 କିଲୋମିଟର।
2 କିଲୋମିଟର ପଛରେ।
ଆଚ୍ଛା, ତେବେ ଏଇ ଯେଉଁ କୁକୁଡ଼ା ଆପଣ ପାଳନ କରୁଛନ୍ତି, କେତେ ବର୍ଷ ହେଲାଣି ପାଳନ କରୁଛନ୍ତି?
10 ଇୟର୍ସ ହେବ।
10 ବର୍ଷ ହେବ।
ହଁ।
ଏଇ ଯେଉଁ କୁକୁଡ଼ା ଯାକର ବ୍ରିଡ୍ ନାଁ କ'ଣ, ତାର କେଉଁ ଭେରାଇଟି କୁକୁଡ଼ା?
ଆପଣଙ୍କର ଏଗୁଡ଼ା କୁହାଯିବ ପ୍ୟାରଟ୍ ବିକ୍। ପ୍ୟାରଟ୍ ବିକ୍ ଅଛି ଆପଣଙ୍କର, ଯେଉଁଟା ମିଠୁ ଠୁଣ୍ଟ ଟାଇପ୍ର ଦେଖାଯିବ। ତାପରେ ଆପଣଙ୍କର ଆସିବ fighter, black fighter, red fighter. Breeder ସବୁ ବାହାରୁ ଆସେ।
ଆଚ୍ଛା।
ଏଠି ବ୍ରିଡ଼ିଂ ହେଲା ପରେ ଆପଣଙ୍କର ସିକ୍ସ ଯିଏ ନେଲା ଆସିକି ଘରୁ ନେଇଯାଉଛନ୍ତି ଆଉ।
କେତେ କ'ଣ ରେଟ୍ ରହୁଛି କୁକୁଡ଼ା ମାନଙ୍କର?
2 month, 1 month rate ଅଲଗା ଅଲଗା ରହୁଛି। 1 ମନ୍ଥର ରହୁଛି 1000।
ଆଚ୍ଛା, ଏଇ ଯେଉଁ କୁକୁଡ଼ା ଯାକ ଇଏ ଆପଣଙ୍କର ଧରନ୍ତୁ ଲଢ଼େଇ ଉପଯୋଗୀ ହେଇଯିବେ, ତାହେଲେ ଆପଣ କେତେ ମାନେ କେତେ ଟଙ୍କାର ସେ ବିକ୍ରି ହେଇପାରିବ?
ଆଜ୍ଞା, 8,000ରୁ 16,000 ପର୍ଯ୍ୟନ୍ତ।
8ରୁ 16,000 ଟଙ୍କା ଭିତରେ ଗୋଟେ। ଏଇଟା ଯେଉଁ କହୁଛନ୍ତି ଆପଣ ଗଞ୍ଜା କଥା କହୁଛନ୍ତି ନା ମାଇ କୁକୁଡ଼ା କଥା କହୁଛନ୍ତି?
ନା, ଗଞ୍ଜା କଥା କହୁଛି।
ଆଚ୍ଛା, ଯେଉଁ ଗଞ୍ଜା ଯାକ ଆପଣ 8ରୁ 16,000 ଟଙ୍କା ଭିତରେ ବିକ୍ରି। ଯେତେବେଳେ ଆପଣ ଆଣୁଛନ୍ତି କୁକୁଡ଼ା, ପ୍ରଥମେ ତ ଏଇଠି ନଥିବ, ଆପଣ କେଉଁଠୁ ବାହାରୁ ଆଣିଥିବେ?
ତାମିଲନାଡ଼ୁ।
ତାମିଲନାଡ଼ୁରୁ ଆଣୁଛନ୍ତି। ଆଣିଲା ବେଳେ
ଆଣିଲା ବେଳେ ଆମର ସମ୍ପର୍କୀୟ ଜଣ ଲୋକ ଜଣେ ଅଛନ୍ତି, ସେ ଆମେ ମାନେ ଧରନ୍ତୁ ମୋବାଇଲରେ ତାକୁ ଭିଡ଼ିଓ ଫଟୋ ଦେଖିକି ତାକୁ ମାନେ ଦେଖିକି ତାକୁ ଆଣିବା ପାଇଁ ପଡ଼େ ଆଉ।
ସେଠିକି ଆପଣଙ୍କୁ ନିଜକୁ ଯିବା ପାଇଁ ପଡ଼େ କି ଆପଣ?
ନା, ପଠେଇ ଦିଅନ୍ତି। ସେଠି ଜଣେ ସମ୍ପର୍କୀୟ ଲୋକ ଅଛନ୍ତି ତାମିଲନାଡ଼ୁରେ।
ଆଚ୍ଛା, ସିଏ ସେସବୁ କୁକୁଡ଼ା ପଠେଇ ସେଠୁ କେତେ କ'ଣ ରେଟ୍ରେ ଆସେ?
ପଠେଇ ଦିଅନ୍ତି। କୁକୁଡ଼ା ନେଇକି ଭାଇ ରେଟ୍, ମାନେ ଆପଣଙ୍କର ମାନେ ବଡ଼ ଗୁଡ଼ା ଆଣିଲେ 8-10 ହଜାର, 12,000, 15,000, 35,000, 40,000।
ତାପରେ ଟ୍ରାନ୍ସପୋର୍ଟିଂ ଏକ୍ସଟ୍ରା।
ଟ୍ରାନ୍ସପୋର୍ଟିଂଟା।
ସେ ଯେଉଁ ପଠାନ୍ତି କେଉଁଥିରେ ପଠାନ୍ତି?
ଟ୍ରେନ୍ ଆସେ।
ଟ୍ରେନରେ ଆପଣ ଏଇଠୁ ରିସିଭ୍ କରିବେ। ସେ ଯେଉଁ ଆସିବା ଭିତରେ କିଛି ଅସୁବିଧା ହୁଏ କି?
ହଁ, ଗୋଟେ ଦୁଇଟା ପିସ୍ ମରନ୍ତି।
ଆଚ୍ଛା, ଏକା ସାଙ୍ଗରେ କେତେ ପିସ୍ ମଗାନ୍ତି ଆପଣ?
ଗୋଟେ ଝୋଡ଼ି ଅଛି ଆପଣଙ୍କର, ବଡ଼ ଝୋଡ଼ିଟା, ସେଠୁ 2 ପିସ୍ ଆସିବେ।
ହଁ ହଁ ଆଚ୍ଛା।
ବଡ଼ ହେଲେ 1 ପିସ୍, ଏମିତିକା ଆଉ।
ଆଚ୍ଛା, ସେଇଥିରେ ଆପଣଙ୍କର ଯେତିକି ପିସ୍ ଆସିଥିବ, ଏକା ସାଙ୍ଗରେ କେତେ କେତେ ପିସ୍ ମଗାନ୍ତି ଆପଣ?
ଅର୍ଡ଼ର ଅନୁସାରେ, ମାନେ ଧରନ୍ତୁ ଅର୍ଡ଼ର 10-15 ପିସ୍ ହେଇଗଲା ତ ମାନେ ଲୋକ ଅର୍ଡ଼ର ଦେଲା ପରେ ଆମେ 5-10 ଦିନ ଟାଇମ୍ ନେଇକି ମଗେଇଦେଲି, ଫେର ଲୋକ ଆସିକି ନେଇକି ପଳେଇଗଲେ।
ବର୍ଷ ଯାକ ଏ ସିଷ୍ଟମ୍?
ହଁ, ବର୍ଷ ଯାକ ଚାଲିଛି।
ଧରନ୍ତୁ ଆମେ ଦେଖିବା ଯେ ସାଧାରଣ ଏ ଯେଉଁ ମାର୍କେଟରେ ଏ କୁକୁଡ଼ାର ଦାମ ସେତିକି ରହିଛି ନା ୟା ପାଇଁ କିଛି ଅଲଗା କ୍ୟାଟେଗୋରୀର କଷ୍ଟମର ଅଛନ୍ତି ଯେଉଁମାନେ ଆସିକି କେବଳ ଏଇ କୁକୁଡ଼ାକୁ ହିଁ ନେଉଛନ୍ତି?
ମାର୍କେଟ ଉପରେ ଏମିତିକା କଷ୍ଟମର ମାନେ ପ୍ୟାରଟ୍ ବିକ୍ର ବହୁତ କମ୍ ଆସିକି ମାନେ ନିଅନ୍ତି ସବୁ ବାହାରୁ।
ଆଚ୍ଛା।
ଆପଣଙ୍କର ବହଳଦା ଫଳଦା, ତିରିଙ୍ଗ, ରାଇରଙ୍ଗପୁର, ବାରିପଦା।
ଆମ ଦର୍ଶକମାନଙ୍କର ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ ଯେ ଏଇ ଯେଉଁ କୁକୁଡ଼ା ଆପଣ କହୁଛନ୍ତି ଛୋଟ ଛୁଆ 500 ଟଙ୍କା ଗୋଟେ, ତାର ଫାଇଟରର ମାନେ ଏଜ୍ ନେଇକିରି ତାର ରେଟ୍ ଆସୁଛି।
ଫାଇଟରର। ନେଇକି ରେଟ୍।
ଯେମିତି ଆପଣ କହିଲେ କି 8,000ରୁ 16,000 ଟଙ୍କା ପର୍ଯ୍ୟନ୍ତ, 25,000 ଟଙ୍କା ପର୍ଯ୍ୟନ୍ତ ବି ବିକ୍ରି ହେଉଛି।
ଆଜ୍ଞା, ସେ ପ୍ୟାରଟ୍ର।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ କୁକୁଡ଼ାମାନଙ୍କର ଏମିତି କ'ଣ ଗୁଣ ଅଛି ଯାହାଫଳରେ ଏତେ ଟଙ୍କାରେ ଇଏ ବିକ୍ରି ହେଉଛି?
ଭାଇ, ଲଢ଼େଇରେ ଆପଣଙ୍କର ସେଇଟା କ'ଣ କହିବି, ମାନେ ଲଢ଼େଇ ଯେଉଁମାନେ କରନ୍ତି ସେମାନଙ୍କର ହାଇ ଫ୍ଲାୱାର କୁହାଯାଏ ଫାଇଟରଟାକୁ।
ଆଚ୍ଛା।
ହାଇ ଫ୍ଲାଏ ମାନେ ଆପଣଙ୍କର 4 ଫୁଟ ଉପରେ ସେ କୁକୁଡ଼ା ମାରପିଟଟା ହେବ।
ଆଚ୍ଛା।
ବାହାର ସାଇଡ଼୍ରେ ନେଇକି ବାଜି ଫାଜି ଖେଳ ହେଉଥିବ କିଛି କ'ଣ ହେଉଥିବ ସେଟା ତ ମୁଁ ଜାଣିନି। ଯାହା ହଉ, ତା ଯେ ଟାଇପ୍ର ରେଟ୍, ଧରନ୍ତୁ 10,000ରେ ଆମର ଆସିଲା ମାଲଟା, 2-4 ହଜାର ଟଙ୍କା ରଖିଦେଇକି ଛାଡ଼ିଦେଲି ସେଟାକୁ, ବୁଝିପାରିଲେ?
ଆଚ୍ଛା, ମାନେ ଯଦି ଦେଖିବା ଇଏ କେବଳ ଲଢ଼େଇ ପର୍ପସ୍ରେ ବ୍ୟବହାର କରାଯାଉଛି ଆଚ୍ଛା, ଆପଣଙ୍କଠୁ ଜଣେ ଚାଷୀ ବା ଯିଏ ବି ଲଢ଼େଇ କରୁଛନ୍ତି ସିଏ ଧରନ୍ତୁ ନେବା ପାଇଁ ଚାହିଁବେ, ସେତେବେଳକୁ ସେ ଧରନ୍ତୁ ଆଣୁଛନ୍ତି ବା ଆପଣ ଅର୍ଡ଼ର ନେଉଛନ୍ତି, ଅର୍ଡ଼ର ନେଇକରି ଆଣୁଛନ୍ତି ତାମିଲନାଡ଼ୁରୁ।
ଫାଇଟରଟା। ଆଜ୍ଞା, ଆଜ୍ଞା।
ସେଠୁ ଆଣିଲା ଭିତରେ ଯେତିକି ଧରନ୍ତୁ ଆପଣ ଯେମିତି କହିଲେ ଗୋଟେ ଦୁଇଟା ମର୍ଟାଲିଟି ରହୁଛି, ସେ ଧରନ୍ତୁ ମର୍ଟାଲିଟି ରହିଗଲା, ସେତେବେଳକୁ ଆପଣ ସେଇ ଯେଉଁ ବାକି ତକ ଯେତିକି ବଞ୍ଚିଥିବେ ସେମାନେ ତ ପୁଣି ଷ୍ଟ୍ରେସ୍ରେ ଆସିଯାଉଥିବେ ଯେ ସେମାନଙ୍କୁ ଧରନ୍ତୁ ଦେହ ଖରାପ ହେବା କି ଇଏ ହେବା, ସେସବୁ ଜିନିଷ ଆପଣ କେମିତି ମାନେ କେୟାର ନେଇକିରି ତାପରେ ଲୋକଙ୍କୁ ବିକ୍ରି କରୁଛନ୍ତି ନା ସିଧା ଆଣିକିରି ବିକ୍ରି କରୁଛନ୍ତି?
ଆଜ୍ଞା। ଫାଷ୍ଟ ଆସିଲା ପରେ 3 ଦିନ ସେମାନଙ୍କୁ ଟେଟ୍ରାସାଇକ୍ଲିନ୍ ପାଉଡ଼ରଟା ଦିଆଯାଏ। 3 ଡେଜ୍। 3 ଦିନ ଦେଲା ପରେ ସେମାନେ ସୁସ୍ଥ ଆସିଯିବେ। ତାପରେ ଏଠି ଗ୍ଲୁକୋଜ୍ ମାରା ହୁଏ। ଗ୍ଲୁକୋଜ୍ ଟିକେ ପାଣି କରିକି ତାର ଆମାଉଣ୍ଟ ଦେଖିକି ଢାଳିକି ତାକୁ ଦିଆଗଲା ପରେ 3 ଦିନ ପରେ ଯେଉଁମାନେ ବି ଦେଇଥାନ୍ତି, ପଇସା ଦେଇଥାନ୍ତି, କ'ଣ ଦେଇଥାନ୍ତି, ସେମାନେ 3 ଦିନ ପରେ ଆମେ ଡେଲିଭରି ଦେବା।
ଏବେ ଆପଣ ତ ପାଖାପାଖି 10-12 ବର୍ଷ ହେଲାଣି ଏ ଲାଇନ୍ରେ ଅଛନ୍ତି ବୋଲି କହୁଛନ୍ତି।
ଆଜ୍ଞା।
ତ ଏଇ ଯେଉଁ କୁକୁଡ଼ା ମାନେ ଯେଉଁଗୁଡ଼ାକ ଭେରାଇଟି ଆପଣ କହିଗଲେ, ଧରନ୍ତୁ ଆପଣ ପ୍ୟାରଟ୍ ବିକ୍ କହିଲେ କି ଆପଣଙ୍କ ରେଡ୍ ଫାଇଟର କହିଲେ କି ବ୍ଲାକ୍ ଫାଇଟର କହିଲେ, ଏମାନଙ୍କ ମଧ୍ୟରୁ ସବୁଠୁ ଅଧିକ ପସନ୍ଦ କରୁଥିବା ମାନେ ଲୋକ କେଉଁଟାକୁ ଅଧିକ ପସନ୍ଦ କରୁଛନ୍ତି ଲଢ଼େଇ ପାଇଁ?
ଆଗରୁ ପ୍ୟାରଟ୍ ବିକ୍ଟା ପସନ୍ଦ କରୁଥିଲେ, ଲଢ଼େଇ ବି ଲାଗୁଥିଲା। ଏବେ ଫାଇଟର ଉପରେ ସମସ୍ତଙ୍କର ନଜର। ଯେତେ ମାଲ ଦେଇପାରିବେ ଫାଇଟର ଉପରେ।
ଫାଇଟର କହିଲେ? ଆଚ୍ଛା, ପ୍ୟାରଟ୍ ବିକ୍ ମାନେ ଯେଉଁଟାକି ଶୁଆ ଥୁଣ୍ଟ ଭଳି ତାର ଥୁଣ୍ଟ ଆସୁଛି।
ଆଜ୍ଞା।
ସେଇଟା। ଆଉ ଯେଉଁଟା ଫାଇଟର କହିଲେ ମାନେ ଯେଉଁଟା ଆପଣଙ୍କର ବ୍ଲାକ୍ ଫାଇଟର କହୁଛନ୍ତି, ସେଇଟା କଥା କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଯେଉଁଟା ରେଡ୍ ଫାଇଟର, ଏମାନଙ୍କର କ'ଣ ଖାଲି କଲରର ଡିଫରେନ୍ସ ନା?
କଲରର କଲରର ଡିଫରେନ୍ସ, କଲରର ଡିଫରେନ୍ସ। ଆଉ ଯେଟା ବ୍ଲାକ୍ ଫାଇଟରଟା ହାଇ ଫ୍ଲାଏ, ମାନେ ଉପରେ ଉଡ଼ିକି ସେଇଟା ମାରିବ ଲଢ଼େଇଟା। ସେଥିପାଇଁ ଲୋକ ଅଧିକା ମାନେ ଲଢ଼େଇ ଟାଇମ୍ ଆସିଲା ବେଳେ ନଭେମ୍ବର ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଏ, ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଆଉ।
ଏଇଟା ସିଜିନ୍ ଆପଣଙ୍କର କେଉଁ ସମୟ? ସେଇ ଅକ୍ଟୋବର ନଭେମ୍ବର ପାଖରେ?
ହଁ, ଲବୁ ମାନେ ବଡ଼ ମାଲ 8 ମନ୍ଥ ଏବଭ୍ ଯେଟା, ସେଟା ଆପଣଙ୍କର 8 ମାସରୁ ବିକ୍ରି ଷ୍ଟାର୍ଟ ହେଇଯାଏ।
ଶୀତ ଦିନରେ ତାହେଲେ ଆପଣଙ୍କର ମାନେ ଯଦି ୟାର ସିଜିନ୍ କହିବା ଆମେ ତାହେଲେ ଶୀତ ଦିନକୁ ହିଁ ବୁଝାଏ।
ଶୀତ ଦିନରେ ଲଢ଼େଇ ପାଇଁ ଲୋକମାନେ ସବୁ ନିଅନ୍ତି।
ଆଚ୍ଛା, ଖରା ଦିନ ବର୍ଷା
ତା ଆଗରୁ ବି ରେଡ଼ି କରିବା ପାଇଁ ଯେଉଁ ଚିକ୍ସ ଗୁଡ଼ା ବିକ୍ରି ହୁଏ, ସେଗୁଡ଼ା ବି ନିଅନ୍ତି। ସେଇ ମାନେ ଲଢ଼େଇ ଟାଇମ୍କୁ ସେମାନେ ବାହାର କରିବେ ସେଗୁଡ଼ା।
ତେବେ ଆପଣ ଆମର ଦର୍ଶକମାନଙ୍କୁ ଗୁଡ଼ାଏ ସମୟ ଦେଲେ ଏବଂ ଆପଣଙ୍କ ଫାର୍ମ ଯେଉଁ କୁକୁଡ଼ା ଯାକ ଅଛନ୍ତି ତାଙ୍କ ବାବଦରେ ଆମ ଦର୍ଶକମାନଙ୍କୁ ଜଣାଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଲଢ଼େଇ ପ୍ରଜାତିର କୁକୁଡ଼ା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
दिया।